ରଖବି କହେସି କାଁଜେ ମୂଷା। ସେ ଭଗବତୀ ଘରେ ଧଲା ମୂଷା ଅଛି ଯେ।
ଧଲା ମୂଷା ଭଲ୍ ନି।
ହଁ, ନି ଗୋ ବୁଆ, କାହିଁ ରଖବୁ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କେ। ଇଟା ଦେଖୁନ୍, ଟାଇମ୍ ହେଇଗଲା 8:20। ଗଧା ବୁଡ଼ା ସରିଗଲାନ। ଆଉ ଆଜକା ରବିବାର ଯେ ଦେଖୁନ୍, ବାବୁ ଶୁଇଛେନ ଆମର୍। ଆଉ ଏଖେନ୍ ଗୋଟେ ଜାଗା ବାହାରିଛୁ ଆମେ ଇଟା। ଚାଲୁନ୍, ଆପଣମାନକେ ଗଲେ ମୁଇଁ ରାସ୍ତାରେ ବତାବି କେନେକେ ଯାଉଛୁଁ ଯେ। ବାବୁକେ ନି ନେବାର୍, ମୁଇଁ, ଆଜ୍ଞା ଆଉ ମୋର୍ ଶାଶୁ ଶ୍ୱଶୁର ଯାଉଛୁଁ। ମୋର୍ ମା ବି ନି ଯିବାର୍, ତାର୍ ବି ଦେହ ଖରାପ ଅଛେ। ଫିର୍ ଆସିଲେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗବି ୟା ତ ବାଟେ କଥା ଲାଗବି। ଦେଖୁନ୍ କାଣା କେନ୍ ପରିସ୍ଥିତି କାଣା ହଉଛେ ଯେ। ଆଉ ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗୁଥିବା। ପ୍ଲିଜ୍ ଫ୍ରେଣ୍ଡସ୍, ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର ଟିକେ କରବେ। ନୂଆ ଯେନ୍ମାନେ ଜୁଡ଼ବେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ କାଣା କହିବି, ଭାବିଥିସି ବହୁତ କିଛି ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି, କିନ୍ତୁ ଯେତ୍କି ବେଲେ ମୁଇଁ ମୋବାଇଲ୍ ଅନ୍ କରିକିନା ବସ୍ସି କିନି ମୁଇଁ ଭୁଲି ଯିସି। ବେଲେ ସେଥିର୍ଲାଗି ମୁଇଁ ଏଇଟା ଭାବୁଛେଁ କେନ୍ କାଣା କଥା ଲାଗବି କହିକିନା। ଆମେ କିନି ମୋର୍ ଗଧା ବୁଡ଼ା ସର୍ବା, ତାପରେ ପୂଜା ପାଠ ମୋର୍ ଅଧା ଘଣ୍ଟାନୁ ବେଶୀ ଲାଗ୍ସି ସର୍ବାର୍କେ କିନି। ମୋର୍ ଅଣ୍ଟା ପୁରା ନି କହୁଁ ଯେନ୍ତା ଇଏ ହେଇଯାଇଥିସି, ଆଏସି ଆଉ ଟିକେ ପୁରା ଏନ୍ତା ବସ୍ସି ବେଲେ ଯାଇକିନା ମୋତେ ରିଲାକ୍ସ ଲାଗ୍ସି। ମାନେ ଅଣ୍ଟାଟା ଏନ୍ତା ଲାଗ୍ସି ଯେ ନି କହୁଁ, ହେନ୍ତା ତ ଆଗର୍ ବାଗିର୍ ଦରଦ ନି ହେବାର୍, ବାକି ଟିକେ ବେଶୀ ଟିକେ ଠିଆ ହେଇଦେଲେ କିନି ଟିକେ ଅଲଗା ଲାଗ୍ସି। ସେଥିର୍ଲାଗି ବୋଲି ଟିକେ ପ୍ରୋବ୍ଲେମ୍। ଆଉ ଏଖେନ୍ କିନି ସବୁ ଜିନିଷଟା ଛାତ ଉପରେ, ମାନେ କପଡ଼ା ଶୁଖାବେ, ସେ ଚଉରାନେ ପାନି ଟିକେ ଢାଲି ଯିବେ, ସବୁ ଜିନିଷଟା ଛାତ ଉପରେ ବେଲେ ସେଥିର୍ଲାଗି ବୋଲିକିନି ମାନେ ମୋର୍ ଜଙ୍ଘ ଦୁଇଟା ବି ଦରଦ ହଉଛେ। ମାନେ ଦିନେ ଥିକିନି ମୁଇଁ 5 ଥର 6 ଥର ଚଢ଼ୁଛେଁ ବାକିରେ। ଗାଏ ପୂଜା କରି ଯିସି, ଗାଏ କପଡ଼ା ଶୁଖେଇ ଯିସି, ଗାଏ କପଡ଼ା ଆନି ଯିସି ବେଲେ ଏନ୍ତା ହେଇଯାଉଛେ। ସକାଲେ ଥରେ, ସଞ୍ଜେ ଥରେ। ଆଉ ଦେଖୁନ୍, ବାହାରେ ଅଛି ଆମର୍ ଚଉରା, ସେନେ ବି କଲେ ହେତା, କିନ୍ତୁ କ୍ୱାର୍ଟର୍ନେ ଯେହେତୁ ମୁଇଁ ଗୋଟେ କରିଥିଲି ବେଲେ ସେଟାକେ ମୁଇଁ କେନ୍ତା ବନ୍ଦ କରବି କହୁନ୍? ବେଲେ ସେଥିଲାଗି ବୋଲି ସେଟାକେ ବି ରଖିଛେଁ। ଇନେ ରଖିଲେ କିନି ଗାଏ ଖାଇଦେବେ ତଲେ, ବେଲେ ସେଥିଲାଗି ବୋଲି ଉପରେ ରଖିଛେଁ। ଚାଲୁନ୍, ଭଗବାନଙ୍କର ଆଶୀର୍ବାଦ ଥିବା ହେଲେ ଏନ୍ତା ଚାଲିଥିବା। ଆଉ ମୁଇଁ ଆଦେ ଗ୍ରୀନ୍ ଟି ଟିକେ ଏখানে ବନେଇଛେଁ, ପିଇସି, ତାରପରେ ଫିର୍ ବାହାରମୁ ଆମେ। ତାପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବି, ରାସ୍ତାରେ ବତାବି ମୁଇଁ ଆପଣମାନକେ କାହିଁ ଯାଉଛେଁ କହିକିନା। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ଆଉ ଇଟା ଆମେ ରାସ୍ତାରେ ଅଛୁଁ କହୁନ୍। ଆଉ ଏଇଟା ଯାଉଛୁଁ ଝାରସୁଗୁଡ଼ା। ଆପଣମାନେ ଫାଷ୍ଟ ଯେନ୍ ଭିଡ଼ିଓ ଟିକେ ଦେଇଛେଁ, ଏଟା ଦେଖିକିରି ଜାଣିଥିବେ ନ ମୋର୍ ମଝିଆ ନାନୀ। ଏଇଟା ଦେଖୁନ୍, ଏୟାରପୋର୍ଟ ରାସ୍ତା ଏ। ବେଲେ ହେଟା ଡବାତି କାଣା ଧରିଛନ୍ ଯେ ସେଟା ଦେଖିକିରି ଜାଣିଥିବେ ନ। ଆଗ୍କେ କଣ୍ଟିନ୍ୟୁ କରିଥୁନ୍ ବ୍ଲଗ୍କେ, ଜାନିପାରବେ। ଆଉ ଇଟା ଯାଉଛୁଁ ମଝିଆ ନାନୀ ଘରକେ, କାମ୍ ଥିଲା ଗୁଟେ। ମୋର୍ ଶ୍ୱଶୁରଙ୍କର୍ ଦେହ ଟିକେ ଭଲ୍ ନାଇଁ ତ, ବେଲେ ସେନେ ଜଣେ ମେଡ଼ିସିନ୍ ଦେସନ୍, ବେଲେ ସେ ମେଡ଼ିସିନ୍ ପିନ୍ଧାବାର୍ ଲାଗି ଇଟା ଆମେ ଯାଇଥିଲୁ। ଆଉ ଗଲୁ ଆଉ ଆମେ ନାସ୍ତା ପତର୍ କଲୁ, ସେମାନଙ୍କର୍ ଘର୍ ଗଲୁ ଆଉ ପଲେଇ ଆସ୍ଲୁ କହୁଁ। ଆଉ ସବୁବେଲେ ତ ମୋର୍ ବଡ଼୍ ନାନୀ ଘରନର୍ ଭିଡ଼ିଓ ବନାସି, ମୋର୍ ବଡ଼୍ ନାନୀ ଘରକେ ଗଲେ। ଆଉ ଆଜକା ଦେଖୁନ୍ ମୋର୍ ମଝିଆ ନାନୀ ଘରର୍ ଭିଡ଼ିଓ। ଏଇଟା ଦେଖୁନ୍, ଆମେ ପହଞ୍ଚିଗଲୁ। ତାଙ୍କର୍ ଘରଟା ବେହେରାମାଲିନ ଅଛେ। ସେ ମିଡ୍ ଟାଉନ୍ ହୋଟେଲ୍ ଗୁଟେ ଥିଲା, ସେ ତାର୍ ସାମ୍ନା ଘରଟା ମୋର୍ ଭେନେ ଘରେ। ଆଉ ଏଇଟା ମୋର୍ ନାନୀ ଘରେ। ଦେଖୁନ୍, ଯେତ୍କି ସମ୍ଭବ ହେଲା ହେତ୍କି ଭିଡ଼ିଓ କରିଦେଇଛେ ମୁଇଁ। ମାନେ ଘର୍ ଭିତରଟା ପ୍ରାୟ ସମସ୍ତେ ଥିଲେ ବେଲେ ମୁଇଁ ନି କରିନ, ଯେନ୍ଟା ହେଲା ଟିକେ ରଞ୍ଚେ କରିଦେଇଛେଁ। କାଏଁଯେ ତାର୍ ଶାଶ୍, ତାର୍ ଦେଢ଼ ଶାଶ୍ ଏଗୁରା ସବୁ ଅଛନ୍, ମୋର୍ ନାନୀର ଶ୍ୱଶୁର ନିନ। ବେଲେ ଏଇଟା ମୁଇଁ ଯେତ୍କି ହେଇଛେ କରିଦେଇଛେଁ, ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆଉ ସେନେ ଦେଖିବେ, ସେନେ କିଛି ମୁଇଁ ରିଏଲ୍ ଭଏସ୍ ଦେଇ ଦେଇଛେଁ। ଆଶା କରୁଛେଁ ଆପଣମାନକେ ଭଲ୍ ଲାଗ୍ବା। ଇଟା ଦେଖୁନ୍, ପହଞ୍ଚି ଗଲୁନ। 1 2 ଲେଖା ହେଇଛେ ଗୋ, କାଣା ତମେ ପଢୁଛ ଯେ?
କାଇଁ ଯୋ କିଛି ନି ଲଗା ଯେତି ଖେଲନା।
ହେଟା କାର୍ଡ ଗୋଟେ ବାହାରିଲା ଖାଲି। ଚିପକାସନ୍, ଷ୍ଟିକର କସନ୍।
ନାଇଁ, ଏଟା ପଢସନ୍, ଆନ୍ସର ଲେଖା ହେଇଛେ, କ୍ୱେଶ୍ଚନ ଅଛି, ଆନ୍ସର ଅଛି।
ଆଉ ହେଟା କାଁଟେ? ହେଟା କାଁଟେ? ନଟୁ।
ପଢ, ଧର, ପଢ।
ଚକରି ଏ। ଲେଖା ହେଇଛେ କଥି 1 2 ପୁରି ପଢଲାନ। ରଖବି କହେସି କାଁଜେ ମୂଷା। ସେ ଭଗବତୀ ଘରେ ଧଲା ମୂଷା ଅଛି ଯେ।
ଧଲା ମୂଷା ଭଲ୍ ନି।
ହଁ, ନି ଗୋ ବୁଆ, କାହିଁ ରଖବୁ?
ଆମେ ରଖିଥିଲୁ ଯେ, ଦେଇଦେଲୁ।
ଆଉ ଗନ୍ସି ରେ କେଚକେତା ମୁତୁଥିସନ୍ ଯେ, ଛି, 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 ମୁଇଁ କାହିଁ ରଖବୁ? ହଁ, ବହୁତ ଗନ୍ସି। ଦେଖାଅ। ହଁ ଗୋ, ଆଦେ ଢୁକଲା। ଇ ଦେଖାଅ ନା ଗୋ। ଏନ୍ତା କର, ହଁ। ଢୁକଲା। ଆଜ ରବିବାର ଶିକାର। ଶିକାରୀ। ଖାଉଛେ, ମୁଢ଼ିକେ ଖାଉଛେ। ହଁ, କେନ୍ତି ବାହାରବି କହୁଛେ ରେ ବାବୁ। ଆଉ ଇଟା କଥା ମାନେ ସେ ତାଙ୍କର୍ ଘରନୁ ପଲେଇ ଆସ୍ଲୁ। ଆଉ ଇଟା ତାଙ୍କର୍ ନେ ଇଟା ନାସ୍ତା ପତର୍ କରିକିରି ବାହାରି ଯିମୁ, ରହିଯ ଖାଇକିରି ଯିବ, ତମେ ଗେରା ତ ସବୁବେଲେ ଆଏସ। ଇଟା ମୋର୍ ନାନୀର ବେଡ଼ରୁମ୍ ଏ। ଆଉ ସବୁବେଲେ ଆଏସ, ଆଉ ତମେ କାଁ କହେବି କି ତୋର୍ ଶାଶ୍ ଶଶୁର୍ ନି ଆସନ୍, ଖାଇକିରି ଯିବେ କହିକିରି କହୁଥିଲେ ଯେ ନି କହେଲୁ ଆମେ। ଆଉ ଦେଖନ୍ତୁ, ଇଟା ଆମର୍ ସେ ଶୁଇଛେ ବେଲେ କାଁ ହେଲା ଯେ ଶୁଇଛୁ କହିକିରି ତାକେ କହୁଛେଁ। ତାର୍ପରେ ଆସ୍ଲୁ ବାଟେ ଇଟା ଆମେ ତାଲପଟିଆନେ। ଦେଖୁନ୍ ଇନେ ଷ୍ଟୁଲ୍ ଷ୍ଟୁଲା କାଁ କାଣା ମଡ଼େଇଛେ ବେଲେ ଇଟା ଟିକେ ଯେନେ ଦେଖିଲେ ଟିକେ ମନ୍ ଲାଗ୍ସି ବେଲେ ଅଟକି ଗଲୁ। ଇ ଲାଲ୍ ଟେବୁଲଟା ଭଲ୍ ଲାଗୁଛି। କେତେ ଏଟା? ହେଁ?
ये वाला, ये जोड़ा आएगा 1500 का।
हाँ, तो बहुत महंगा बोल रहा है।
नीलकमल का है भैया, नाम जानते हैं आप? ये वो नीलकमल का रेट पूछो ऑनलाइन पे।
ନୀଲକମଲର ଷ୍ଟିକର ଲଗେଇ ଦେଇଛନ୍।
स्टिकर नहीं, ଭିତରେ देखो, नीलकमल का स्टिकर नहीं दीदी। तुम्हें देखो इधर, आप तो पढ़े लिखे भैया, आप तो पढ़े लिखे, नीलकमल का ये डुप्लीकेट माल नहीं है, ओरिजिनल माल है। कैसे भी फेंक के देख लो तुम इस माल को।
ହେନ୍ତା କହେସନ୍, ଘରକେ ନେଇ ଗଲେ ଖଏତ ହେଇଯିସି।
कैसे भी फेंक के देख लो।
टूट गया।
वो कोने पे लग गया।
छोड़िए, अपना लॉस हो गया। वो निकलेगा।
ନିଜେ ଭଙ୍ଗାଲା।
ठीक है।
ହଁ ଦେ, ହଁ ଦେ, ହଁ, ଟି ଟେବୁଲଟା ବଢ଼ିଆ ଲାଗୁଛି। ଯେନେ କେ ବି ବାହାରଲେ ଆମେ ବଜାର କରସୁଁ, ଦେଖୁନ୍।
ଭାଙ୍ଗିଲା, ଦେଖ ଦେ।
କେତେ ଲେଖା ଗୋ? ହାଁ?
50 ଟଙ୍କା।
କେଜି?
ନବ।
ନାଇଁ। ବୁଢ଼େଇ ଗଲା, ନହେଲେ ଭଲ୍ ନି ଲାଗେ ଗୋ।
ଆର୍ ତ ନି ହେବା କେତେ।
ଖାଇ ଦେଖ। ହେ ବେଲେ ଆଇଥିଲା ବେଲେ ଛୋଟ ଛୋଟ ଥିଲା, ନେଇଥିଲା ଯେ ନା। ଆସୁନ୍ ଖାଏମା କନ୍ଦା। ତାପରେ ଇଟା ଘରକେ ଆସ୍ଲା ପରେ ଇଟା ଗୁଟେ ସେ ଚୁଟି ବାଲା ଆଇଥିଲା ବେଲେ ମୋର୍ନେ ବି କିଛି ଚୁଟି ଥିଲା। ଆଉ ହେଟା ରଖୁଛୁଁ ସାମାନ ପତର। କ୍ୱାର୍ଟରକେ ତ କିଛି ଜିନିଷ୍ ନେଇ ଯାଉଥିଲା, ଇନେକେ ସବୁ ଜିନିଷ୍ ଆଏସି କହୁନ୍। ବେଲେ ଇଟା କାଁ କାଣା ଘିନୁଛୁଁ ଖୁରି ଗିନା। ଆମେ ପଲେଇ ଆଇଲୁନ ଫ୍ରେଣ୍ଡସ୍, 11:30 ବଜୁ। ଝାରସୁଗୁଡ଼ା ଯାଇଥିଲୁ ମୋର୍ ନାନୀ ଘର୍, ସେନୁ ପଲେଇ ଆଇଲୁନ। ଆଉ ଇଟା ଦେଖୁନ୍, ମୋର୍ ମା ଅଧା ଥିଆ ରାନ୍ଧି ଦେଇଥିଲା। ଆଉ ଏଖେନ୍ ମୁଇଁ ଇଟା କଦେଲ ଭାଜୁଛେଁ। ଯେ କଥା ଲାଗଲେ କିନି ଇନା ସେ ଚିମିନି ବେଲେ ସଁ ସଁ ଆବାଜ ହେସି ବେଲେ ହେଥିଲାଗି ମୁଇଁ ଏଥି ଭଏସ୍ ଓଭର୍ ଦେଇଦେବି। ଏଟା ମୁଇଁ ଭଜା ବସେଇ ଦେଇଥିଲି, କଦେଲ ଭଜା। ଆଉ ହେଟା ଖୁରି ଗିନା ହେଇଥିଲା ଯେ ଦେଖୁଥିଲି, ମୁଇଁ ଦୁଇଟା ଛୋଟ ଛୋଟ ଖୁରି ରଖ୍ଲି ଆଉ ଗୁଟେ ଡାଲାଟେ ରଖ୍ଲି। ଆଉ ହେନ୍ତାଟା ଭଲ୍ ଲାଗ୍ସି କହୁନ୍। ତାର୍ପରେ ଖାନା ପିନାର ଆମେ କିଛି ଭିଡ଼ିଓ ନି କରି, ଇଟା ଡାଇରେକ୍ଟ ମୁଇଁ ରାତିର ମାନେ ରୁଟି ତରକାରୀ ବନଉଛେଁ, ସେଟା ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦଉଛେଁ। ଆପଣମାନେ ଯଦି ଜଲ୍ଦି ଜଲ୍ଦିରେ ମାନେ କାଣା ରାନ୍ଧବି, କାଣା ରାନ୍ଧବି କହିଲି, ଦେଖିଲି ଚନା ଦାଇଲ୍ ଥିଲା। ମାନେ ଜଲ୍ଦି ଯାହାର ଅଛେ ଚନା ଦାଇଲ୍ କେନ୍ତା କରି ତରକାରୀ ବନାବେ, ମାନେ ବହୁତ ବଢ଼ିଆ ହେସି ଆଉ ବଢ଼ିଆ ବି ଲାଗ୍ସି, ପୁରା ହୋଟେଲ୍ ଟାଇପ୍ର ଲାଗ୍ସି। ଏନ୍ତା କରିକିରି ଘାଏ ବନେଇକିରି ଖାଇ ଦେଖିବେ ଆଉ ମତେ କମେଣ୍ଟ କରବେ। ମାନେ ସବୁଟାକେ ସିଝେଇ ଦେବେ କହୁନ୍। ଚନା ଦାଇଲ୍କେ ଧୁଇକିନା ଏଇଟା ମୁଇଁ ଦେଇଦେଲି, ସିଟି ମାରିଦେବେ, ଯାହାର ଯେତ୍କିଟା ଦୁଇଟା, ତିନିଟା, ଚାରିଟା, ଯାହାର ଯେତ୍କିରେ ସିଝସି। ପିଆଜ, ମିର୍ସିଙ୍ଗା, ଏଇ ମିର୍ସିଙ୍ଗା ପତର୍ ଦେବାର୍ କଥା, କିନ୍ତୁ ମୁଇଁ ନି ଆନି ବେଲେ ନି ଦେଇ। ତେଜ୍ ପତର୍ ଆଉ ଟମାଟର୍। ଏଇଟା ଦେଖୁନ୍, ହଲ୍ଦି ପାଉଡ଼ର, ମାନେ ଯେନ୍ ଯେନ୍ ମସଲା ଦେବେ ଆପଣମାନେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଭରେଷ୍ଟ ଦେଇକିନା କିନି ମୁଇଁ ଏଟାକେ ସିଟି ମରେଇଦେବି। ତାର୍ ପରେ ପରଝି ଦେବି, ବାସ୍ ହେଇଗଲା। ବେଲେ ହେଥିର୍ଲାଗି କିନି ଜଲ୍ଦି ଜଲ୍ଦିରେ ଆପଣମାନେ ଯଦି ବନାବେ ବେଲେ ଏନ୍ତା ବନେଇ ପକାବେ।
ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ମାନେ ଜୁଡ଼ିଥିବେ, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଦେଖୁନ୍, ଏଇଟା ମୁଇଁ ଏନ୍ତା କରି ତେଲ୍ ଟିକେ ଦେଇଦେବେ, କାଏଁଯେ ଟିକେ ତେଲ୍ ଟିକେ ଦେଇଦେଲେ ଭଲ୍ କିନା ସିଝସି କହିକିରି ନୁନ୍ ନୁନା ସବୁ ଦେଇକିନା ସିଝେଇ ଦେବେ। ଆଉ ଏଇଟା ଦେଖୁନ୍, ମୁଇଁ ସିଝେଇ ଦେଲି। ତାରପରେ ତେଲ୍ ଟିକେ ଦେଇଦେଲି। ବେଶୀ କିଛି ଏଥି ନୋକ୍ ଝୋକ୍ ନି ନା, ଜଷ୍ଟ ସାଙ୍ଗେ ସାଙ୍ଗେ ଯେନ୍ଟା ହେବା। ଦେଖୁନ୍, କେତେ ବଢ଼ିଆ ସିଝିଯାଇଛେ, ଗୁଟା ଗୁଟା ବି ଅଛି ଆଉ ପୁରା ସିଝି ଯାଇଛେ। ପୁରା ଏନ୍ତା କରିକିନା ଘା ଖାଇ ଦେଖିବେ ଆପଣମାନେ ଚନା ଦାଇଲ୍ ତରକାରୀ କେନ୍ତା କରସନ୍ ଯେ। ମୁଇଁ ଏନ୍ତା କରିକିନା ବନେଇ ଦେସି। ଆମର୍ ବାବୁ ତ ବହୁତ ପସନ୍ଦ କରସି, ଆଜ୍ଞା ବି ବହୁତ ପସନ୍ଦ କରସନ୍। ହେଥିର୍ଲାଗି ମୁଇଁ ଝଟପଟ ଇଟା ହେସି ବୋଲିକିନା ଏଟାକେ ଝଟପଟ କରିଦେସି। ଆଉ ଦେଖୁନ୍, ଏଥି ମୁଇଁ ଜିରା ଆଉ ଶୁଖା ମିର୍ଚା ଆଉ ହିଙ୍ଗ ଟିକେ ପକେଇଦେବି। ହିଙ୍ଗ ଟିକେ ଦେଲେ ଭଲ୍ ଲାଗ୍ସି, ତରକାରୀର ଟେଷ୍ଟ ଅଲଗା ଆଏସି। ଆଉ ଏନ୍ତା କରିକିନା ମୁଇଁ ବନେଇ ଦେସି। ଛୁଆ ତ ସେ ଆଜ୍ଞା ପସନ୍ଦ କରୁନ୍ ନି କରୁନ୍, ଛୁଆ ଯେନ୍ତି ଖାଏସି ମୁଇଁ ସେ ଜିନିଷ୍କେ ବେଶୀ ଧ୍ୟାନ ଦେସି କହୁନ୍, କାଏଁଯେ ସେ ଖାଏବାର୍ ଟିକେ ବହୁତ ନୋକ୍ ଝୋକ୍ ତାର୍। ଆଉ ତାର୍ ଲାଗି ତ ପୁରା କିନି ମୁଇଁ ବହୁତ ଟେନସନ୍ ହେଇଯାଉଛେଁ। ଆଉ ମୁଇଁ ତ ଆଗରୁ ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ଦେଇଥିଲି, କିନ୍ତୁ ଏଇଟା କଲର୍ ଆଏବାର୍ ଲାଗି ମୁଇଁ ଟିକେ ଏଇଟା ତେଲ୍ ଥି ପକେଇଦେଲି। ତାର୍ ପରେ ଯେନ୍ଟା ସିଝେଇଥିଲି ଦେଖୁନ୍, ହେଟାକେ ମୁଇଁ ପକେଇକିରି ହେଇଗଲା ଏଇଟା। ବାସ୍ ଫୁଟିଗଲେ ଟିକେ ହେଲା। ଆପଣଙ୍କର ଇଚ୍ଛାରେ ଝୋଲ୍ ମାନେ କରବେ ବେଲେ ପାଏନ୍ ଟିକେ ଦେଇଦେବେ, କିନ୍ତୁ ବେଶୀ ଝୋଲ୍ କଲେ କିନି ଏଇଟା ଭଲ୍ ଲାଗେନି। ଏନ୍ତା ନଥିବା ଶୁଖା ଶୁଖା ବେଲେ ଭଲ୍ ଲାଗ୍ସି। ଆଉ ଟିକେ ଆପଣମାନଙ୍କର ପାଖେ ଥିବା ବେଲେ କସ୍ତୁରୀ ମେଥି ଟିକେ ପକେଇଦେବେ। ହେଇଗଲା ଆମର୍ ଚନା ଦାଇଲ୍ ତରକାରୀ। ଆଉ ଯେନ୍ଟା ମୁଇଁ କରୁଛେଁ ସେଇ ଭିଡ଼ିଓ କାନ ଫ୍ରେଣ୍ଡ ମୁଇଁ ଆପଣମାନକେ ଦେଖାବି, ଅଲଗା ଜିନିଷ୍ ଆଉ କେନ୍ଟା ଦେଖେଇ ପାରବି କହୁନ୍। ଫିର୍ ବି ତ ଦେଖୁନ୍, ବାହାରର୍ ସୁଟ୍ କହିଲେ ଆମେ ଡେଲି ନା କେବେ ନା କେବେ ଯେନ୍ତା ହେଲେ ବି ବାହାରକେ ଯାଉଛୁଁ କିଛି ନା କିଛି କାମ୍ ଥି, ସେ ସବୁଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ଗରମ ମସଲା ଟିକେ ଦେଇଦେଲି। ସମସ୍ତେ ରାନ୍ଧୁଥିବେ, କିନ୍ତୁ ନିଜ ନିଜ ଷ୍ଟାଇଲ୍ରେ ରାନ୍ଧୁଥିବେ ବେଲେ ଘାଏ ନୂଆ ଅଲଗା ରାନ୍ଧିକିନା ଖାଇ ଦେଖୁନ୍ କେନ୍ତା ଲାଗ୍ବା ଯେ। ଆଉ ହେଇଗଲା ମୋର୍ ଚନା ଦାଇଲ୍ ତରକାରୀ। ଧନିଆ ପତର୍ ଟିକେ ଦେଇଦେବି କହୁନ୍ ଅଛେ ବେଲେ। ଆଉ କାଣା କହେବି, ଆଉ ହେନ୍ତା କିଛି ତ କହେବାର୍ ନା, ଫିର୍ କାଲିର୍ ଭିଡ଼ିଓରେ ମୁଇଁ କହେବି। ଆଜିର୍ ଲାଗି ଏତ୍କି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଲଭ୍ you all, Jay Jagannath, Tata.